ବ୍ଲାଉଜ ର ହାତ ବାହାର କରିବା। ଏପରି ଏକ କପଡ଼ା ନେବା। ଆମେ ଏଇଟା ସର୍ଟ ହାତ ତିଆରି କରୁଛେ, ସେଥିପାଇଁ ମୁଁ ଏଇଟା ନେଇଛି 6 ରଖିଛି। ଆମେ ଯେତିକି ବଡ଼ ହାତ ତିଆରି କରିବାକୁ ଚାହିଁବା, ସେଇ ହିସାବରେ ପେପର୍ ଭାଙ୍ଗିବା। ପେପରଟିକୁ ଭାଙ୍ଗିବା। ଏମିତି ଲମ୍ବା ପେପର୍ ନେବେ। ତାପରେ ଆମେ ମାପ ଅନୁସାରେ ଏଇଟା ମୁଁ ଏଠୁ ଏତିକ 6 ନେଇଛି। ଏମିତି ଭାଙ୍ଗିବା, ଭାଙ୍ଗିକି ଏପରି ପକାଇବା। ପେପରଟିକୁ ପୁଣି ବାମ ହାତରେ ଧରି ଏମିତି ଆମେ ଓଲଟାଇ ପକାଇବା। ପେପରଟିକୁ ଆମେ ଏପରି ପକାଇବା। ଡାହାଣ ସାଇଡ଼କୁ ପ୍ଲେନ୍ ସାଇଡ଼୍ ରହିବ, ବାମ ସାଇଡ଼କୁ ଏଇ ସାଇଡ଼ଟା ରହିବ। ଆମେ ଏହାର ମାପ 9ରେ ନେଇକି ପକାଇବା। ଲମ୍ବ ଆମର 9 ରହିଛି, 9 ରହିଛି ହାତର, ଆଉ ଓସାରଟା 6 ରହିଛି। ଓସାର 6 ରହିଛି, ଲମ୍ବ ଆମର 9 ରହିଛି। ତଳ ସାଇଡ଼ରୁ ଆମେ 1 ଛାଡ଼ିଦେବା। ଉପର ଆମର 9 ଅଛି, ଉପର ଆମର 9 ଅଛି। ତଳେ ଆମେ ଯେଉଁଠୁ 8 ହେବ, 8 ହେବ, ଆମେ ସେଇଠି ଚିହ୍ନ ଦେବା। ଚିହ୍ନ ଦେଇକି ଏପରି ଏକ କ୍ରସ୍ କରିବା। ଉପରୁ ଯେଉଁଠି 9 ହେଇଛି ଏକର ସାଇଡ଼ରୁ ଆମେ ଅଢ଼େଇରେ ଚିହ୍ନ ଦେବା। ଚିହ୍ନ ଦେଇକି ଏଇ ଚିହ୍ନକୁ ଏଇ ଚିହ୍ନ 8 ଚିହ୍ନ ସହିତ ଜଏଣ୍ଟ କରିବା। ଜଏଣ୍ଟ କରିକି ଏପରି ଏକ ହାତର ଚିହ୍ନ କରିବା। କରିକି ଆମେ ଏଇଟାକୁ କାଟିବା। ଏବେ ହାତ ବାହାରିଛି। ମୁଁ ଏଇ ଯେଉଁ କଟିଂଟା କହିଲି, ଆମେ ପ୍ରଥମେ ମେସିନ୍ ଶିଖୁଥିଲେ ତା ପାଇଁ ଏଇ ଯେଉଁ 8ଟା ଅଛି ଆମର, ଏଇଟା ହାତର ମୋରି। ଆମେ ଯେଉଁ ମାପରେ ବ୍ଲାଉଜ୍ ସିଲେଇ କରିବା, ସେଇ ମାପରେ ଏ 8 ଜାଗାରେ ଜଣଙ୍କର ହାତ ମୋରି 6 ଥିବ, ଆମେ 6ରେ ଚିହ୍ନ ଦେଇକି ଏଇ ଧାରଟା ଏଠିକି ଟାଣିବା। ଟାଣିକି ଆମେ କଟିଂ କରିପାରିବା। ଏମିତି କଲେ ଆମର କପଡ଼ା ବଞ୍ଚିବ ବା ଅସ୍ତ୍ର ବି ବଞ୍ଚିବ। ତାପରେ ଆମେ ହାତଟାକୁ ସିଧା ଏମିତି କରିଦେବା। କରିକି ଏଇଟା ଆମର ଜଏଣ୍ଟ ରହିଛି, କାଟିକି ବାହାର କରିବା। 2ଟା ହାତ ବାହାରିବ। ଯେତେବେଳେ ଆମର ହାତ ସିଲେଇ ହେବ, ଏଇଟା ମୋଡ଼ା ହେଇଯିବ। ହାତ ସିଲେଇ ହେଲେ ଏଇଟା ମୋଡ଼ା ହେଇଯିବ। ଏଇ ଯେଉଁ ଏକଟା ମୋଡ଼ା ହେଇକି ସିଲେଇ ହେବ। ମୁଁ ଏଥିରେ ମୋଡ଼ି ଦେଇଛି, ଏକଟା ମୋଡ଼ା ହେଇଛି, ମୋଡ଼ା ହେଇ ସିଲେଇ ହେବ। ହାତର ମୋଡ଼ଟା ଆଉ ଏକର ସାଇଡ଼ଟା କାନ୍ଧ ସାଇଡ଼ରେ ଲାଗିବ ହାତ। ହାତର ଲମ୍ବ ଏଠୁ ଏପଟୁ ଏପଟ 9, ଏପଟ 9, 9ରୁ ତଳକୁ 2 ହାଫ୍। ଏଇଠୁ ଏତିକ 1 ରହିବ, ଏଇଠୁ ଏତିକ ଆମର 8 ରହିଛି। 8, 2 ହାଫ୍ରୁ 8କୁ ଆମେ ଏମିତି ଜଏଣ୍ଟ କରିବା। ଜଏଣ୍ଟ କରିକି ଏଇ ସାଇଡ଼ରୁ ଏମିତି ହାତର ଗୋଟେ ସେପ୍ ଦେଇକି ଚିହ୍ନ ଦେଇକି ଅଢ଼େଇରେ ଜଏଣ୍ଟ କରିବା। ଜଏଣ୍ଟ କରି ତାକୁ କଟ୍ କରିକି ବାହାର କରିଦେବା। ଏପଟେ କଟ୍ କରି ବାହାର କରିଦେବା। ତାପରେ ଏଇଟା ମୋଡ଼ିକି ସିଲେଇ କରିବା।